କୃଷ୍ଣଚନ୍ଦ୍ର ମାଝୀ। ପୁଅ, ବାପ ହିସାବରେ ପୁଅ ଯେତେବେଳେ କିଛି ରେକର୍ଡ଼ କରେ, ନିହାତି ଖୁସି, ବହୁତ ଅନେକ ଅନେକ ଖୁସି ଅଛି। କାରଣ ତା'ର ଯେ କେବଳ ଏଇ ରେଫ୍ରିଜରେଟର, ସ୍ମଲେଷ୍ଟ ରେଫ୍ରିଜରେଟର ବନେଇଛି, ବଡ଼ କଥା ନୁହଁ। ୟା ପୂର୍ବରୁ ବି ଗିନିସ୍ ୱାର୍ଲଡ଼ ରେକର୍ଡ଼ ପାଇଁ ସ୍ମଲେଷ୍ଟ ଭ୍ୟାକ୍ୟୁମ୍ କ୍ଲିନର୍ ବନେଇଥିଲା। ତାପରେ ଜଷ୍ଟ ଆମର କୋଭିଡ଼-19 ଯେତେବେଳେ ସ୍ପ୍ରେଡ଼ କରୁଥିଲା, ସେ ସମୟରେ ଫୁଟ୍ ଅପରେଟେଡ଼ ସାନିଟାଇଜର୍ ବନେଇଥିଲା। ତାପରେ ମନି ସାନିଟାଇଜର୍ ମଧ୍ୟ ବନେଇଥିଲା। କିନ୍ତୁ ଏଇଟା ଏଇ ଯେଉଁ ତାପରେ ସ୍ମଲେଷ୍ଟ ରେଫ୍ରିଜରେଟର ବନେଇଲା, ଏଇଟା ସାଧାରଣତଃ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଆବଶ୍ୟକ, ଅଧିକ ଗ୍ରାମାଞ୍ଚଳ ପାଇଁ ଆବଶ୍ୟକ ହେବ। କାରଣ ନା ବିଦ୍ୟୁତ ସରବରାହ ପ୍ରାୟ ଗ୍ରାମାଞ୍ଚଳରେ ରହେ ନାହିଁ, ଯେଉଁଥିପାଇଁ ନାଇଁ ବର୍ତ୍ତମାନ ଭ୍ୟାକ୍ସିନ୍ କୋଭିଡ଼-19ରେ ସରିନାହିଁ, ଏବେ ବି ଗ୍ରାମାଞ୍ଚଳରେ ଦେଖାଯାଉଛି। ଯଦି ସେ ଏରିଆରେ ଆମେ ସାଧାରଣତଃ ଏଇ ଛୋଟ ଜିନିଷଟିକୁ ବ୍ୟବହାର କରନ୍ତି, ୟା ଦେହର ଅଧିକାଂଶ ମେଡ଼ିସିନ ପ୍ରାୟ ମୋ ହିସାବରେ ପ୍ରାୟ 1000 ପାଖାପାଖି ୟା ଦେହରେ ପ୍ରିଜର୍ଭ ରଖିପାରିବା, ଯେଉଁଟାକି ସେ ନିହାତି ଦରକାର। ଆଉ ସେ ଏରିଆରେ ଭ୍ୟାକ୍ସିନ୍ ଦେଇ ହେବ, ଯେଉଁଟାକୁ ଆମେ ସାଧାରଣତଃ କାର୍ରେ ବ୍ୟବହୃତ ବ୍ୟାଟେରୀକୁ ଯଦି ରଖନ୍ତି, 3-4 ଦିନ ବା 5-7 ଦିନ ପର୍ଯ୍ୟନ୍ତ ଆମେ ମେଡ଼ିସିନ ସୁରକ୍ଷିତ ରଖିପାରିବା। ସେ ପାଠ ପଢ଼େ, କ୍ଲାସ୍ ୱାନ୍ରୁ ସେ କ୍ଲାସ୍ରେ ଟପ୍ କରି କରିକି ଆସେ। ଏବେ ବି ଟପ୍ କରୁଛି ଯେ ଖରାପ କୌଣସି ରେଜଲ୍ଟ ତା'ର ଭଲ ଅଛି କ୍ଲାସ୍ରେ। ତ ସେ ବଡ଼ କଥା ନୁହଁ, ତାଙ୍କର ସ୍କୁଲ ଲେବୁଲରେ ପ୍ରୋଜେକ୍ଟର ସେ ନ୍ୟାସନାଲ୍। ବାପ ହିସାବରେ ଯାହା ନିହାତି ଦରକାର, ସେଇଟା ତ ଦେବାକୁ ପଡ଼ୁଛି। ଆଉ ସିଏ ତା'ର ପାଠ ପଢ଼ିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସେ ବିଟେକରେ ସେକେଣ୍ଡ ଇୟର୍। ଆଉ ଖାଲି ସେତିକି ନୁହଁ, ସେ ପଢ଼ିବା ସଙ୍ଗେ ସଙ୍ଗେ ଦୁନିଆ ଜିନିଷ ସେ ବନଉଥାଏ। ଖାଲି ଏତିକି ନୁହଁ, ଦେଖିବାକୁ ଗଲେ ବହୁତ ବହୁତ ଜିନିଷ ବନେଇ ସାରିଛି। ପଇସା ବାପ ହିସାବରେ କେଉଁଠି ଆଣେ? ମୁଁ ତ ସର୍ଭିସ୍ କରୁଛି ସାଧାରଣତଃ, ତା ଭିତରେ ଆମେ ସେଇଟାକୁ ପୁଣି ମ୍ୟାନେଜ୍ କରିବା ଦରକାର।
କମଲ କିଶୋର। ଆପଣ ଜାଣିଥିବେ, ଏଇ ଯେଉଁ କୋଭିଡ଼ର ଟାଇମ୍ ଅଛି, ତ ଭ୍ୟାକ୍ସିନ୍ କ୍ୟାରି କରିବା ପାଇଁ ଏଇଟା ବହୁତ ସୁବିଧା ହେବ। ଆଉ ଆପଣ ଜାଣିଥିବେ, ଭ୍ୟାକ୍ସିନ୍ କ୍ୟାରି କରିବା ପାଇଁ ତାକୁ ଡ୍ରାଏ ଆଉ କୁଲ୍ ପ୍ଲେସ୍ରେ ରଖିବାକୁ ଥିବ। ଆଉ ସେମାନେ ଯେଉଁ ରେଫ୍ରିଜରେଟର ୟୁଜ୍ କରୁଛନ୍ତି, ତା ପ୍ରାଇସ୍ ହେଲା 15,000 ଭିତରେ। ଆଉ ହେଲେ ମୁଁ ଯେଉଁ ଏଇଟା ବନେଇଛି, ଏଇଟା 1000ରୁ 1500ରେ ଇଜିଲି ହେଇଯିବ। ଏଇଟା ଇକୋନୋମିକାଲ୍ ଅଛି। ଆଉ ତା ଛଡ଼ା ଯେଉଁ ଗରିବ ଶ୍ରେଣୀ ଲୋକମାନେ, ଏମିତି ଜାଗା ଭାବନ୍ତୁ ଯେଉଁ ଭିଲେଜରେ ଅଛନ୍ତି, ସେଠି ବିଦ୍ୟୁତ ମିଳିବା କଷ୍ଟ। ଆଉ ଗରିବ ଲୋକ ଯଦି ସେମାନେ ମିନିମମ୍ ଗୋଟେ ଇନଭର୍ଟର୍ ବି କିଣେ, ତାଙ୍କ କତିରେ ସେତିକି ପଇସା ବି ଥିବନି। ତ ମୁଁ ଯେଉଁ ଏଇଟା ବନେଇଛି, ଏଇଟା ତାଙ୍କ ପାଇଁ ବହୁତ ଲାଭଦାୟକ। ସେଠି ଯେହେତୁ ବିଦ୍ୟୁତ ମିଳିବା ବି କଷ୍ଟ, ଏଇଟା ଇଜିଲି ଗୋଟେ UPS ବ୍ୟାଟେରୀରୁ ଚାଲିଯିବ। ତା ଛଡ଼ା ୟାକୁ ବନେଇବା ପାଇଁ ଖର୍ଚ୍ଚ ବି କମ୍ ଲାଗୁଛି। ତ ଆରାମସେ ସେମାନେ ଥରେ ଯଦି ଇନଭେଷ୍ଟ କରିଦେଉଛନ୍ତି, ତ ଆରାମସେ ଏଇ ଯେଉଁ ମିନିମମ୍ କୋଭିଡ଼ ଭ୍ୟାକ୍ସିନ୍ କ୍ୟାରି କରିବା ପାଇଁ ୟୁଜ୍ କରିପାରିବେ, ତାଙ୍କ ଘରୋଇ କାମ ପାଇଁ ବି ୟୁଜ୍ କରିବେ, ଛୋଟ ମୋଟ କାମ ପାଇଁ। ଆଉ ମନେକର ଭାବି ନିଅନ୍ତୁ, କେତେଟା ଜାଗା ଥିବ ଯେଉଁଠି କିଛି ସମୟ ପାଇଁ ବିଦ୍ୟୁତ ସେବା ଆସେ ଆଉ ତାପରେ କଟ୍ ହେଇଯାଏ। ତ ଥରେ ଯଦି ବ୍ୟାଟେରୀ ଚାର୍ଜ କରିଦେଲେ, ଗୋଟେ ମାନି ନିଅନ୍ତୁ ଗୋଟେ କାର୍ ବ୍ୟାଟେରୀ ରଖିଛନ୍ତି, ସେଇଟା ଚାର୍ଜ କରିନେଲେ 2 ଦିନର, 4-5 ଦିନର ବ୍ୟାକଅପ୍ ଦେଇଦେଲା ଏଇଟା। ତ ଏଇଟା ତାଙ୍କ ପାଇଁ ବହୁତ ଲାଭଦାୟକ ହେବ। ହଁ, ଏଇଟା 220 ଭୋଲ୍ଟରେ ଚାଲିନି, ଏଇଟା 12 ଭୋଲ୍ଟ 5 ଏମ୍ପିୟର ଇଜିଲି ପୁରା କମ୍ଫର୍ଟେବଲି କାମ କରିବ। ଆଉ ତାଠାରୁ କିଛି କମ୍ ଏମ୍ପିୟର ବି ହେନେ ଇଏ ଆରାମସେ ଡିସେଣ୍ଟ କାମ କରିପାରିବ। ମୋତେ ଯଦି ଜିନିଷ ଗୁଡ଼ା ମିଳିଯିବ, ମୁଁ 2 ଘଣ୍ଟାରେ।